ଭ୍ରାତା ଲକ୍ଷ୍ମଣ,
ଆଜ୍ଞା କରନ୍ତୁ ଅଗ୍ରଜ।
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ଆଉ ନ ହୁଏ ନାହିଁ। ତମେ ସୁମିଷ୍ଟ ଫଳମୂଳର ଆୟୋଜନ କର, ଆମ୍ଭର କ୍ଷୁଧା ନିବାରଣ କର ଭ୍ରାତା।
ନିଶ୍ଚୟ ଅଗ୍ରଜ, ଆପଣଙ୍କ ଆଜ୍ଞା ଅନୁସାରେ ଏଇଠାରୁ ସେ ବନ ମଧ୍ୟରୁ ସେ ସୁମିଷ୍ଟ ଫଳ ଗୁଡ଼ାକ ଆଣି ଆସୁଛି ପ୍ରଭୁ। ମତେ ଆଦେଶ କରନ୍ତୁ ପ୍ରଭୁ।
ଦେବୀ ଜାନକୀ,
ହଁ ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁମିଷ୍ଟ ଫଳମୂଳର ଆୟୋଜନ।
ହଁ ତ।
ସେ ଫେରିବା ପର୍ଯ୍ୟନ୍ତ ଏହି ସୁରମ୍ୟ ପଞ୍ଚବଟୀର ଶୋଭାରାଶିକୁ ଆମେ ମନ ଭରି ଉପଭୋଗ କରିବା।
ତାହେଲେ ଚାଲ ପ୍ରାଣେଶ୍ୱର, ଆମେ ମନ ଭରି ଉପଭୋଗ କରିବା।
ଲକ୍ଷ୍ମଣ କାନନେ ଫଳମୂଳ ମାଗି ଯିବା ଦେଖି ସୀତା ପତି, ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ବସିବା ବନ। ବିହରିବା ଭୁବନ ଗୋ, ଚାଲ ବସିବା। ସୀତା ଘେନି ରଘୁପତି ଗହନ ବନ ବୁଲିବା ଦେଖନ୍ତି ଗୋ ଶଶୀ ମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ବିଶେଷ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷକୁ ଆଉଜି ଲତା। ଦେଖ ଏ ନାଟଗର ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ ରାମା ମୋର।
ହଁ ତ ପ୍ରାଣେଶ୍ୱର, ସତେ ଦିଶୁଛି କେତେ ସୁନ୍ଦର।
ସେଟା ବାହାରେ ସତ୍ୟ ଚଲ୍ହା ଚଲ୍ହା ଲାଗୁଛି।
ଦେଖ ରସ ଚୁମ୍ବଇ ଭ୍ରମର।
ମାନକୁ ମାନକୁ ଖେଲା। ହଁ, ହେନ୍ତା ହେନ୍ତା ଗା ବୋଲଛନ୍।
ନେଇଏ ସୁବାସ ଫୁଲ ସଜାଇବି ମୋର ବନ କୁଟୀର ହେ ପ୍ରାଣ ଧନ, ଆହେ ପ୍ରାଣ ଧନ, ଦିଶିବ ଶୋଭା ବର୍ଦ୍ଧନ ହେ ପ୍ରାଣ ଧନ, ବର୍ଦ୍ଧନ ହେ ପ୍ରାଣ ଧନ,
ଚେହେରା କହୁଛନ୍। ସେଥିରେ ମାନେ ସେଥିରେ ମାନେ ହେନ୍ତା ବାଧ୍ୟ ମ୍ୟୁଜିକ୍ ବସିଥିବ, ଉଠି ନି ପାର, ଉଠି ଭଲ ପାଇବା ଦେଖବ କେନ କାଣା କଥା।
ଦିଶିବ ଶୋଭା ବର୍ଦ୍ଧନ ହେ ପ୍ରାଣ ଧନ।
ସତରେ ଦେବୀ ଏଇ ପଞ୍ଚବଟୀର ଅପୂର୍ବ ମାଦକତା ଦେଖ ଚନ୍ଦ୍ର ବଦନୀ
ହଁ ପ୍ରାଣେଶ୍ୱର।
ଘର ବନ ଭେନା।
ତୋଳି ଦିଅ ପ୍ରାଣ ଧନ ହାର କରି ଯତନରେ ରଘୁବୀର, ଆହେ ରଘୁବୀର। ତୁମ୍ଭ ଗଲେ ଦେବୀ ହାର ରଘୁବୀର।
ଏହା ଶୁଣି ରଘୁମଣି ନିଆଳି ସେବତୀ, କୁସୁମ ଆଣି ସେ ରଘୁମଣି ସାଜିଲେ ସୀତା।
ତାହା ଦେଖି ମହାସତୀ ମୁଲୁକି ମୁଲୁକି ହସି ଦିଅନ୍ତି ସେ ମହାସତୀ। ବେଣୀକୁ ଚାହିଁ ଦେଖନ୍ତି ସେ ମହାସତୀ। ବେଣୀକୁ ଚାହିଁ ଦେଖନ୍ତି ସେ ମହାସତୀ। ବେଣୀକୁ ଚାହିଁ ଦେଖନ୍ତି ସେ ମହାସତୀ।
ତହୁ ସୀତା ଧରି ଗହନ ଗଲେ ଚାପ ଧାରି ସେ ଘୋର
ଏ ତୁମେ ଖରା ନା ଜାଣା
ବୁଲନ୍ତି କହେ ମଦନ ସେ।
ହେ ପ୍ରାଣେଶ୍ୱର, ତାହେଲେ ଏଇ ସେ ପଞ୍ଚବଟୀ ବନ, ଏଇ ସେ ପୁଲିନ କାନନ।
ହଁ ଦେବୀ,
ଚାଲ ପ୍ରାଣେଶ୍ୱର, ଆମେ ଆଉ ଆଗକୁ ଗମନ କରିବା।
ଯାଅ ଲୋକ।
ଦେବୀ ଜାନକୀ,
ହଁ ପ୍ରାଣେଶ୍ୱର।
ଏଇ ସଜଫୁଟା ଫୁଲର କାନନ, ପୁଣି କୋଇଲିର ମଧୁଗାନ, ମଧୁକର ମଧୁଗୁଞ୍ଜ ରଣ, ଏ କଣ ସେ ଅଯୋଧ୍ୟାର ସ୍ୱର୍ଣ୍ଣମହଲ ମଧ୍ୟରୁ ତୁମେ କଣ
ହଁ। ହଁ ହଁ।
ଖାନା ଦେଲା ସେ ଡାୟଲଗ ଏଟା ଡଣ ଯେ ବନ୍ଦ କରିକିରି
ନା ପ୍ରାଣେଶ୍ୱର।
ଏଇ ଅରଣ୍ୟର ନୈସର୍ଗିକ ସୁଖ ଆମର ଏଇ ବନବାସ ଜୀବନକୁ ଆହୁରି ସରସ ସୁନ୍ଦର କରିଦେବ।
କହିବେ କା।
ତାହେଲେ ପ୍ରାଣେଶ୍ୱର।
ଏବେ ଦେଖ, ଏବେ ଆମେ ପଞ୍ଚବଟୀର ମଧ୍ୟଭାଗରୁ ମୋ ବନବାସ ଜୀବନର ଲକ୍ଷ୍ୟସ୍ଥଳ ଏଇ ସ୍ୱର୍ଣ୍ଣିମ ପଞ୍ଚବଟୀ ହିଁ ଏହି ସ୍ଥାନକୁ ପୂରଣ କରିବ।
ହଁ ପ୍ରାଣେଶ୍ୱର। ଦେଖ ହେ ଶ୍ରୀରାମ, ଏ ଘୋର ଅରଣ୍ୟ, କି ସୁନ୍ଦର ଦିଶେ ପଞ୍ଚବଟୀ ବନ ପୁଲିନ କାନନ।
ସତ୍ୟ
ଦେଖ ହେ ଶ୍ରୀରାମ, ଏ ଘୋର ଅରଣ୍ୟ, କି ସୁନ୍ଦର ଦିଶେ ପଞ୍ଚବଟୀ ବନ ପୁଲିନ